ଭୁବନେଶ୍ୱରରେ ମୁଖ୍ୟତଃ ତିନିଟା ସ୍ଥାନରେ ଭସାଣି ହେଉଛି। ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମର ମାନ୍ୟବର CP ଆଉ DCP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ମୁଖ୍ୟତଃ ଆମର ଯେହେତୁ NH କଡ଼ରେ ବରମୁଣ୍ଡାଟା ରହୁଛି, ଆଉ ସେଠି ରାବଣ ପୋଡ଼ି ଏବଂ ଏ ଯେଉଁ ବାଣ ସେଠି ଫୁଟାଯାଏ, ତା ପାଇଁକା ଆମେ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛୁ। ସେଟା ହେଉଛି ଆମର ରାଜଧାନୀ କଲେଜର ପଛପଟେ ଆମେ କାର୍ ପାର୍କିଂ ଏବଂ ତା'ର ଆଗରେ ବାଇକ୍ ପାର୍କିଂ ଏବଂ ସେ ଯେଉଁ ପଡ଼ିଆରେ ବରମୁଣ୍ଡା ମା ଦୁର୍ଗାଙ୍କର ପୂଜା ହେଉଛି, ତା'ର ପଛପଟେ ମଧ୍ୟ ଆମେ ସେଠି ମଧ୍ୟ ଆମେ BMC high school ଗ୍ରାଉଣ୍ଡରେ ସେଠି ମଧ୍ୟ ଆମେ ବାଇକ୍ ପାର୍କିଂ ପାଇଁକା ବନ୍ଦୋବସ୍ତ କରିଛୁ। ବାକି NHର ତ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମକୁ ଯେଉଁ ବରମୁଣ୍ଡା ଆଉ ଝାରପଡ଼ା ପାଇଁ ମଧ୍ୟ ଆମେ ମାନେ ସେମିତି ସେଇ ଯେଉଁ ତାଙ୍କର ଯେଉଁ ଦୋଳମଣ୍ଡପ ପଡ଼ିଆରେ ଯେଉଁଠି ତାଙ୍କର ରାବଣ ପୋଡ଼ି ଆଉ ଏବଂ ଏ ଯେଉଁ ବାଣ ଫୁଟାର ଉତ୍ସବ ହେବ, ସେଥିପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ତାଙ୍କର ସେ ଯେଉଁ କେନାଲ ରୋଡ଼ ଅଛି ସେଇ ପଡ଼ିଆ ପାଖରେ ଆମେ ସେଠି ମଧ୍ୟ ବାରିକେଡ଼ ଦେଇକି କେମିତି ଟ୍ରାଫିକକୁ ସୁନିୟନ୍ତ୍ରିତ କରିକି ପାର୍କିଂ ବ୍ୟବସ୍ଥା କରିପାରିବୁ, ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରିଛୁ।
ସାର୍, ନୟାପଲ୍ଲୀ ଆଉ ବରମୁଣ୍ଡା ଯେହେତୁ ଜାତୀୟ ରାଜପଥ କଡ଼ରେ ରହୁଛି, ତେଣୁ NH ପାଇଁ କ'ଣ ଗାଇଡ଼ଲାଇନ୍ ରହିଛି?
ନାଇଁ, ଆମେ ତ ଅଲରେଡ଼ି ଆମର CP ସାର୍ଙ୍କର ନୋଟିଫିକେସନ୍ ସେଇ ବିଷୟରେ ବାହାରି ସାରିଛି। ଆମର ଏବେ ସେଇଟା ମାନେ ସେଇ ନୋଟିଫିକେସନ୍ ଅନୁସାରେ ଆମେ କୌଣସି ହେଭି ଭେହିକିଲକୁ ଦିନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ଆମେ ପିତାପଲ୍ଲୀରୁ ଆଲାଉ କରୁନାହୁଁ। କେବଳ ଯେଉଁଟା ସବୁ ଏସେନ୍ସିଆଲ କମୋଡ଼ିଟି ଗାଡ଼ି ରହୁଛି ସେମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ଆମେ ପିତାପଲ୍ଲୀରୁ ଡାଇଭର୍ସନ୍ କରୁଛୁ। ବାକି ରହିଲା ଆମର ଭସାଣି ଉତ୍ସବ ପାଇଁ। ଭସାଣି ଉତ୍ସବ ପାଇଁ ସେମିତି CP ସାର୍ଙ୍କ ନୋଟିଫିକେସନ୍ କରିସାରିଛନ୍ତି। ସେଥିରେ ଆମର ଦିନ 3ଟାରୁ ରାତି 1 ପର୍ଯ୍ୟନ୍ତ ଆମର ସବୁ ହେଭି ଭେହିକିଲକୁ ଆମେ ଆଲାଉ କରିବୁନି ସହର ଭିତରକୁ।
ସାର୍, ଯେଉଁମାନେ କଟକରୁ ଭୁବନେଶ୍ୱର ଆସୁଛନ୍ତି କିମ୍ବା ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଛନ୍ତି, ସେମାନଙ୍କୁ କେମିତି ଡାଇଭର୍ସନ କରାଯିବ ହେଭି ଭେହିକିଲ୍?
ଯେଉଁମାନେ ଭୁବନେଶ୍ୱରରୁ ମାନେ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି ସେମାନଙ୍କୁ ଆମେ ପିତାପଲ୍ଲୀ ଡାଇଭର୍ସନ୍ ଦେଇଦେଉଛୁ। ଆଉ ଯେଉଁ ବସ୍ ଗୁଡ଼ା ଆସୁଛି ଆମେ ତାକୁ ଫାୟାର ଷ୍ଟେସନ୍ ଛକରୁ ଏ ଯେଉଁ ଆମର ଏ ଯେଉଁ DAV school ହେଇକି ମାନେ ସେମାନଙ୍କୁ ୟୁନିଟ୍ 6 ଦେଇକି ତାପରେ ଆମେ ଏଇ ଯେଉଁ ରାଜମହଲ ଦେଇକି କଳ୍ପନା ସେ ଦେଇକି ଆମେ ଆମର ସେଇଟା ପୁରୀ ରାସ୍ତାରେ ତାଙ୍କୁ ଆମେ ଛାଡ଼ୁ।
ସାର୍, ଯେହେତୁ ଭସାଣି ହେଉଛି, ବିଭିନ୍ନ ରୁଟ୍ରେ ମେଢ଼ ଯିବ, ସେଇ ସମୟରେ କ'ଣ ରାସ୍ତାର ଗୋଟିଏ ପଟ ସିଲ୍ କରିଦିଆଯିବ?
ସେଇଟା ଆମେ ତ ଗୋଟିଏ ପଟ ତ ସିଲ୍ କରିବା ପାଇଁକା ମାନେ ତା ପାଇଁକା ଆମର ନୋଟିଫିକେସନ୍ ଆଉ ଏ ଯେଉଁ ଗାଇଡ଼ଲାଇନ୍ CP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ସେଇଟା ଆମେ ଆପଣଙ୍କୁ ଜଣେଇବୁ।
ସାର୍, ଭସାଣି କେତୋଟି ସ୍ଥାନରେ ଭୁବନେଶ୍ୱରରେ ଭସାଣି ହେବ? ଆପଣ କେତୋଟି ସ୍ଥାନକୁ ଅନୁମତି ଦେଇଛନ୍ତି ଏବଂ କେବେ କ'ଣ?
ଭୁବନେଶ୍ୱରରେ ମୁଖ୍ୟତଃ ତିନିଟା ସ୍ଥାନରେ ଭସାଣି ହେଉଛି। ଉତ୍ତର ଭୁବନେଶ୍ୱର ଯେଉଁଟାକି ଆମର ଇଣ୍ଡିଆନ୍ ଅଏଲ୍ର ଯେଉଁ ପେଟ୍ରୋଲ ପମ୍ପ ଅଛି, ଏ ଇଣ୍ଡିଆନ୍ ଅଏଲ୍ର ଯେଉଁ ଅଫିସ୍ ଅଛି ତା ସାଇଡ଼୍ରେ ଯେଉଁ ଗ୍ରାଉଣ୍ଡ ଅଛି ସେଟାରେ ସେ ମାନେ ସେଠି ଉତ୍ତର ଭୁବନେଶ୍ୱରର ମାନେ କିଛି ମେଢ଼ ସେଠି ମାନେ ଜମା ହୁଅନ୍ତି ଏବଂ ସେମାନଙ୍କର ଭସାଣି ସେଠୁ ଆରମ୍ଭ ହୁଏ। ସେମିତି ଆମର ନୟାପଲ୍ଲୀ ଭସାଣି ସମିତି, ନୟାପଲ୍ଲୀ ଭସାଣି କମିଟି ତାଙ୍କର ସେଠୁ ନୟାପଲ୍ଲୀରୁ ବାହାରିକି CRP ଛକ, CRP ଛକରୁ ୟୁନିଟ୍ 8, ତାପରେ ୟୁନିଟ୍ 8ରୁ ମାନେ ପୁଣି ସେମାନେ ୟୁନିଟ୍ 6କୁ ଯାଇକି ସେଠି ତାଙ୍କର ମାନେ ଯେଉଁ ଭସାଣିର ଯେଉଁ ଶୋଭାଯାତ୍ରା ସେଇଟା ସରେ।
ଆରମ୍ଭ କରି ସାର୍, କୁହନ୍ତୁ ପୂର୍ବରୁ।
ସେଠୁ ସେମାନେ ଯିଏ ଯେଉଁ ପଣ୍ଡକୁ ଯିବେ, ଯେଉଁ ଆର୍ଟିଫିସିଆଲ ପଣ୍ଡ ଯେଉଁଠି ଆମର ତିଆରି କରିଛନ୍ତି BMC, ସେଠି ସେମାନେ ଯାଇକି ସେମାନଙ୍କର ମୂର୍ତ୍ତିକୁ ବିସର୍ଜନ କରିବେ। ବାକି ଆଉ ଗୋଟେ ହେଲା ଆମର ଶହୀଦ ନଗର। ଶହୀଦ ନଗର ପୂଜା କମିଟି ସେମିତି ଯେଉଁ ମାନେ ସବୁ ମେଢ଼ ମାନେ ଯେଉଁଠି ସେଠି ମାନେ ମିଳିତ ହେଲା ପରେ ସେମାନେ ସେଠୁ ଯିବେ ରାଜମହଲ ଯାଏ। ଆଉ ରାଜମହଲରେ ସେମାନଙ୍କର ପ୍ରସେସନ୍ ସରିବ। ସରିଲା ପରେ ସେମାନେ ଯେଉଁ ପଣ୍ଡକୁ ତାଙ୍କର ମାନେ ଯେଉଁଠି ଆର୍ଟିଫିସିଆଲ ପଣ୍ଡ ତିଆରି କରିଛି BMC, ସେଠି ସେମାନେ ଯାଇକି ସେମାନଙ୍କର ମାଆଙ୍କର ମୂର୍ତ୍ତିକୁ ବିସର୍ଜନ କରିବେ।